କାଲି ବିଜେପିରେ ଯୋଗଦେବେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାଙ୍କର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବାକୁ ନିଷ୍ପତ୍ତି ନେବା ପରେ ଏହି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା। ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ଏହି ପୂର୍ବତନ ପ୍ରଶାସିକା। ନିଜ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବାକୁ ମଧ୍ୟ ସେ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି। ବିଏମ୍ସି କମିଶନର ଥିବାବେଳେ କରିଥିବା କାର୍ଯ୍ୟକୁ ଏହି ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଛି।
ବିଜେପିରେ ଯୋଗ ଦେଉଛନ୍ତି ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ସୂଚନା ମିଳିଛି, ବିଜେପିର ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଏହି ପୂର୍ବତନ ବ୍ୟୁରୋକ୍ରାଟ। ଆଉ ଏହାରି ଭିତରେ ଅପରାଜିତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ସାମ୍ନାକୁ ଆସିଛି। ବିଜେପିରେ ଯୋଗ ଦେବା ନେଇ ସ୍ପଷ୍ଟ ହେବା ପରେ ଏହି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶର ନାରାକୁ ସେ ଦୋହରାଇଛନ୍ତି।
ସବକା ସାଥ ସବକା ବିକାଶ। ଯେତେବେଳେ ସମସ୍ତେ ହାତ ମିଳେଇବେନି, ଯେତେବେଳେ ସମସ୍ତେ ଆଗକୁ ଆସିବେ ନାହିଁ, ତାହେଲେ ଡେଭଲପମେଣ୍ଟର ମାନେ କିଛି ନାହିଁ। ଆମେ ଗୋଟିଏ ସୋସାଇଟିର ଗୋଟିଏ ପାର୍ଟର ଡେଭଲପମେଣ୍ଟ କରିଦେବା, ବିକାଶ କରିଦେବା, କହିବା ଡେଭଲପମେଣ୍ଟ ହେଇଗଲା, ଏଇଟା ଭୁଲ, ଏଇଟା ମିଛ, ଏଇଟା ଭ୍ରାମକ ଧାରଣା। ସମସ୍ତଙ୍କୁ ନେଇକି ୟୁଥ୍ ବି ଅଛନ୍ତି, ମହିଳା ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଯେ ଓଲ୍ଡ ଆଣ୍ଡ ଇନଫର୍ମ, ଯେଉଁମାନେ ବୁଢ଼ା ଲୋକ ଅଛନ୍ତି ସେମାନେ ବି ଅଛନ୍ତି, ଆଉ ହରିଜନ ଆଦିବାସୀ ଭାଇ ଭଉଣୀମାନେ ବି ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ସବୁ ଶ୍ରେଣୀର ବର୍ଗ, ଯେତେ ବି ଯେତେ ପ୍ରକାର ଲୋକ ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ଯଦି ଡେଭଲପମେଣ୍ଟ କରିବା ତାହେଲେ ଡେଭଲପମେଣ୍ଟ ହେଲା।
ଏହି ଡକ୍ୟୁମେଣ୍ଟାରୀ ହିଁ ସ୍ପଷ୍ଟ କରୁଛି କିପରି ପୁରା ପ୍ରସ୍ତୁତିରେ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ଅପରାଜିତା। ନିର୍ବାଚନ ମଇଦାନରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଏଥିରେ ଇସାରା ଦେଇଛନ୍ତି ରାଜନେତା ବନିବାକୁ ଯାଉଥିବା ଏହି ପୂର୍ବତନ ପ୍ରଶାସିକା। ଏପରିକି ଯେଉଁ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିବେ, ତାକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଉ ଗୋଟେ ବଡ଼ କ୍ୟାନଭାସରେ କାମ କରିବି। ବଡ଼ କ୍ୟାନଭାସ ମାନେ ଲୋକମାନଙ୍କ ପାଇଁ କାମ କରିବି ନିଜର କନଷ୍ଟିଚୁଏନ୍ସିରେ, ଯୋଉ କନଷ୍ଟିଚୁଏନ୍ସି ହଉ, ସେଇ କନଷ୍ଟିଚୁଏନ୍ସିକୁ ନମ୍ବର 1 କନଷ୍ଟିଚୁଏନ୍ସି ଭାରତବର୍ଷର କରିବାକୁ ଚାହିଁବି।
ବିଶେଷ କରି ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ସେ ନେଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ବିଏମ୍ସି କମିଶନର ଭାବେ ତାଙ୍କର କାର୍ଯ୍ୟାବଳୀକୁ ଏହି ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଛି। ପ୍ରଶାସିକା ଭାବରେ ଥିବା ତାଙ୍କର ଅଭିଜ୍ଞତା ଓ ଲୋକପ୍ରିୟତାକୁ ପାଥେୟ କରି ସେ ରାଜନୀତିକୁ ଓହ୍ଲାଉଛନ୍ତି। ଡକ୍ୟୁମେଣ୍ଟାରୀରେ ଥିବା ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ଅପରାଜିତା।
ଯଦି ଗରିବୀ ରେଖା ଦେଖିବେ, ଯଦି ଗରିବ ଲୋକମାନଙ୍କର ସଂଖ୍ୟା ଦେଖିବେ, ଆମେ 25 ନମ୍ବରରେ ଅଛୁ। 24 ରାଜ୍ୟ ଆମଠୁ ଭଲ ଅଛନ୍ତି। ୟା ମାନେ ହେଲା କିଛିଟା ଅସୁବିଧା ଅଛି, ଯୋଉଟା ଗଭର୍ଣ୍ଣାନ୍ସ ଷ୍ଟାଇଲ ହେବା କଥା ସେଇଟା ଭୁଲ ମୁଁ ଭାବୁଛି। ତ ଏଇ ସବୁ ଜିନିଷରେ ମୁଁ ଭାବୁଛି ଏ ବିଷୟକୁ ନେଇକି ଆଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର, ଆଉ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହିଁବି ଆଗାମୀ ଦିନରେ।
କେଉଁ ଭୂମିକାରେ ସେ ରାଜନୀତିର କ୍ୟାରିୟରକୁ ଆଗକୁ ନେବେ, ଏନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିବା ବେଳେ ଏ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ନିଜର ଆଭିମୁଖ୍ୟ ରଖିଛନ୍ତି Aparajita Sarangi. Bureau report, Kanak news.